ବିରାଟ କୋହଲିଙ୍କର ଶତକ ପଡ଼ିଲା ମହଙ୍ଗା, ଛୋଟ ଭୁଲ ପାଇଁ ଦେବାକୁ ପଡ଼ିଲା ଫାଇନ୍, ଯାହାପରେ କି ବିସିସିଆଇ ନେଲା ବଡ଼ ନିଷ୍ପତ୍ତି। ଆପଣମାନେ ଜାଣିଥିବେ କି ଭାରତୀୟ ଦଳ ତାର ଅଷ୍ଟମ ବିଜୟ ହାସଲ କରିଅଛି। ଭାରତ କ୍ରିକେଟ ଇତିହାସରେ ଗୋଟିଏ ନୂଆ ରେକର୍ଡ ନିଜ ନାମରେ କରିଅଛି। ଭାରତ ଏପରି ଦେଶ ହୋଇଛି ଯିଏକି ବିଶ୍ୱକପରେ 8ଟି ମୁକାବିଲାରେ 8ଟିରେ ବିଜୟ ହାସଲ କରିଅଛି। ଭାରତୀୟ ଦଳ ତାର ଅଷ୍ଟମ ମୁକାବିଲା କଲିକତାରେ ସାଉଥ ଆଫ୍ରିକା ବିରୁଦ୍ଧରେ ଖେଳିଥିଲା। ଏହି ମ୍ୟାଚରେ ଭାରତ ପ୍ରଥମେ ବ୍ୟାଟିଂ କରିଥିଲେ। ରୋହିତ ଶର୍ମାଙ୍କର 24 ବଲରେ 40 ଏବଂ ଶ୍ରେୟସ ଆୟରଙ୍କର 87 ବଲରେ 77 ରନ୍ କରିଥିଲେ। କିନ୍ତୁ କିଙ୍ଗ ବିରାଟ ଶତକୀୟ ପାରି ଖେଳିଥିଲେ, ଯାହାକି ୱାନଡେ କ୍ରିକେଟରେ 49ତମ ଶତକ, ମାତ୍ର 121 ବଲରେ 101 ରନ୍ କରିଥିଲେ ଏବଂ ରବୀନ୍ଦ୍ର ଜାଡେଜାଙ୍କର 9 ଓଭରକୁ 33 ରନ୍ ଦେଇ 5ଟି ୱିକେଟ ନେବା ହେତୁ 83 ରନ୍ ମଧ୍ୟରେ ଅଲଆଉଟ୍ ହୋଇଯାଇଥିଲା ସାଉଥ ଆଫ୍ରିକା ଦଳ ଏବଂ ଭାରତୀୟ ଦଳ 243 ରନରେ ଭାରତ ମ୍ୟାଚଟିକୁ ଜିତିଥିଲା। କିନ୍ତୁ ବିରାଟ କୋହଲି ଶତକ ମାରିଲେ ମଧ୍ୟ ଫସି ଯାଇଛନ୍ତି, କାରଣ ବିରାଟ କୋହଲି ବ୍ୟାଟିଂ କରୁଥିବା ସମୟରେ ମାର୍କୋ ଜାନସନ୍ 7 ଓଭର ନେଇ ଆସିଥିଲେ ଏବଂ ସେ ବିରାଟ କୋହଲିଙ୍କୁ ଏକ ବାଉନ୍ସର ବଲ୍ ମାରିଥିଲେ, ଯାହାକି ବିରାଟ କୋହଲିଙ୍କ ମୁଣ୍ଡ ପାଖରେ ଯାଇଥିଲା, ଯେଉଁ କାରଣରୁ ମାର୍କୋ ୟାନସନ୍ ଏବଂ ବିରାଟ କୋହଲି ମଧ୍ୟରେ ଯୁକ୍ତିତର୍କ ଦେଖିବାକୁ ମିଳିଥିଲା, ଯେଉଁ କାରଣରୁ ବିରାଟ କୋହଲି ଖରାପ ଭାଷା ବ୍ୟବହାର କରିଥିବା ହେତୁ ବିସିସିଆଇ ତାଙ୍କ ଉପରେ ବହୁତ ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରେ।